କହିବା ସତ୍ୟ ଯାହା କରୁଛନ୍ତି ଠିକ କରୁଛନ୍ତି।
ତାହେଲେ କଣ ସେ ସତ?
ପ୍ରୀତି ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ।
ପ୍ରୀତି ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ।
ପ୍ରିୟା ମୋର କେହି ନୁହେଁ,
ପ୍ରିୟା ମୋର କେହି ନୁହଁ, କିଛି ବି ନୁହଁ, ବାସ୍।
ପ୍ରିୟା ତୋର କେହି ନୁହେଁ ଏକଥା ସତ ହେଇପାରେ, ହେଲେ କିନ୍ତୁ ପ୍ରୀତି ତୋର ଏକଥା ମିଛ। ପ୍ରୀତି କେବଳ ମୋର।
କୁହ ପ୍ରୀତି, ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି? ଏଇ ତମେ କାହିଁକି
ତୁ କହିକି ଯାଇଛୁ ସେଠିକି, ତାପରେ ମୁଁ ଯାଇଛି ସେଠିକି, ସିଏ ସେପଟକୁ ତୋ ଜାଗାକୁ ଯିବେ, ମୁଁ ତୋ ଜାଗାକୁ ଶୁଭମ ଯାହା ପଚାରିଲେ ଠିକ ନା ଭୁଲ?
ସେ ତମ କଥା ନାଇଁ, ଇଏ ଡାଇଲଗରେ ଯାଇକି ପଳେଇଯିବେ। ପ୍ରିୟା ତୋର କେହି ନୁହେଁ ସତ ହେଇପାରେ।
ପ୍ରିୟା ତୋର କେହି ନୁହେଁ ଏକଥା ସତ ହେଇପାରେ, ହେଲେ ପ୍ରୀତି ତୋର ଏକଥା ମିଛ।
ସତ୍ୟ ଯାହା କହିଲେ, ମୁଁ ଯାହା କହୁଛି ଠିକ ନା ଭୁଲ? ମୁଁ ଯାହା କହୁଛି ଠିକ ନା ଭୁଲ?
କୁହ ପ୍ରୀତି।
ମୁଁ ନିଜେ ବୁଝିପାରୁନି।
ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି।
ଗୋଟାଏ ଶବ୍ଦର ଉତ୍ତର ଚାହେଁ।
ଯାହା କହୁଛି ଠିକ ନା ଭୁଲ?
ମୁଁ ଯାହା କହୁଛି ଠିକ ନା ଭୁଲ?
ଭୁଲ।
ଭୁଲ।
ସେତେବେଳେ ତମେ ଏଇଠିକି ଆସ, ମୁଁ ଯିବି। ତମେ ଫଟକିନି ସେ ଡାଇଲଗରେ ଏଠିକି ଆସ।
ଇଏ ଆସିବ, ଇଏ ଆସିବ, ମୁଁ ଏଇଠିକି ଆସିବି।
ସିଏ ବା ମଝିକି ଆସିବ, ମୁଁ ଏଇଠି ଯିବି ପଚାରିବି। କହ, ଶୁଭମ ଯାହା କହିଲେ ଠିକ ନା ଭୁଲ? ଆସିକି ତାକୁ ଏଇଠି ପଚାରିବି।
ସେଇଠି ଅଛି।
ହଁ, ସିଏ ସେଠିକି ଆସିବ।
ଇଏ ଆସିବ।
ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ?
ଭୁଲ।
ହଁ ସାର୍, ଏଇଟା କହିକି ସେଣ୍ଟରକୁ ଆସିବ।
କା ଡାଇଲଗ?
ନା,
ସେଇ ଯୋଉ ଭୁଲ ପାଇଲି।
ହଁ, ତମେ ଏଇଟା ତମକୁ କେମିତି ବୁଝେଇବି କହିକି।
ମୁଁ ପଚାରୁଛି ଠିକ ନା ଭୁଲ, ତାପରେ
ଭୁଲ।
ଓହୋ, ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି।
ଗୋଟାଏ ଶବ୍ଦରେ ଉତ୍ତର ଚାହେଁ।
ଏଇଠି ପଳେଇ ଆସିବ,
ଠିକ ନା ଠିକ ନା ଭୁଲ?
କୁହ ତମେ ଭୁଲ।
ଗୋଟାଏ ଶବ୍ଦରେ ଉତ୍ତର ଚାହେଁ। କୁହ ପ୍ରୀତି, ଠିକ ନା ଭୁଲ?
ଭୁଲ।
କହ ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ?
ଅର୍ଜୁନ ଏଇଠି ପଳେଇ ଆସିବ। ଏଇଠି କେମିତି ଆସିବ?
ଏଇଟା ତ ମୋର ତ ମୁଁ ଆସିକି ସେଣ୍ଟରରେ କହିଛି।
ଚୁପ୍ ରହିଲୁ କାହିଁକି? ତୁ ଯେମିତି ଝିଅଟା, ତୁ ଯେମିତି ଝିଅଟା, ପ୍ରିୟା ସେମିତି ଗୋଟେ ଝିଅ।
ମୁଁ ଡାଇସ୍ ଠିକ କରିଛି ବୋଧେ। କହ ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ?
ହଁ ମା।
ଚୁପ୍ ରହିଲୁ କାହିଁକି?
ଚୁପ୍ ରହିଲୁ କାହିଁକି?
ତୁ ଯେମିତି ପ୍ରିୟା ବି ସେମିତି ଗୋଟେ ତା ମନରେ ସନ୍ଦେହ ଆଣନା ରେ ମା।
ଆଉ ତୁ ଯେମିତି ଗୋଟେ ଝିଅ, ପ୍ରିୟା ବି ସେମିତି ଗୋଟେ ଝିଅ। ତା ମନରେ ସନ୍ଦେହ ଆଣେନା ରେ ମା।
ନା ସରି, ତା ମନ ଭାଙ୍ଗିନି।
ତା ମନ ଭାଙ୍ଗିନି ରେ ମା।
ଯଦି କିଛି ହେଇଛି, ମୁଁ ମୋ ପୁଅକୁ ବୁଝେଇଦେବି।
ଯଦି କିଛି ହେଇଛି, ମୁଁ ମୋ ପୁଅକୁ ବୁଝେଇଦେବି।
ସତ କଥା ତୁ ଖାଲି କହିଦେ।
ସତ କଥାଟା ତୁ ଖାଲି କହିଦେ।
ଆଉ କେମିତି କହିଥାନ୍ତା?
ଆଉ କେମିତି କହିଥାନ୍ତା?
ପ୍ରୀତି ପ୍ରିୟା ନୁହେଁ।
ପ୍ରୀତି ପ୍ରିୟା ନୁହଁ।
ତାର ଶାଳୀନତା ଅଛି।
ତାର ଶାଳୀନତା ଅଛି।
ଲାଜ ଅଛି, ସଂସ୍କାର ଅଛି।
ଲାଜ ଅଛି, ସଂସ୍କାର ଅଛି।
ଜଲ୍ଦି ସେଇଠି ଅଛି। ଏଠି ଆସିନାହାନ୍ତି।
ତମେ ସେଇଠି
ଏଠି ଲାଷ୍ଟ ଆସିବ, କହିକି ଆସିବ। ତା ଭିତରେ ଏଠି କଣ
ଆପଣ ସେଠି
ସେତେ ନା ସେଠି ଆସିବେନି ଏଇଠି। ଇଏ ତ ଆସିବେନି, ଏଇଠି ଥିବେ। ଏଇ ଏପର୍ଯ୍ୟନ୍ତ ଯଦି ଆସିନାହାନ୍ତି, ସଭା ଶେଷ ପର୍ଯ୍ୟନ୍ତ ରହିବେ।
ନାଇଁ, ସିଏ ସେଇଠି ଅଛି।
ଏ ସଭା ଶେଷ ପର୍ଯ୍ୟନ୍ତ। ଚୁପ୍ ରହିଲୁ କାହିଁକି?
ଚୁପ୍ ରହିଲୁ ମା।
ତୁ ଯେମିତି ଗୋଟେ ଝିଅ, ସେମିତି
ଚୁପ୍ ରହିଲୁ କାହିଁକି ରେ ମା? ତୁ ଯେମିତି ଗୋଟେ ଝିଅ, ପ୍ରିୟା ବି ସେମିତି ଗୋଟେ ଝିଅ।
ତା ମନ ଭାଙ୍ଗିନି।
ତା ମନ ଭାଙ୍ଗିନି ରେ ମା।
କାଟି ଦେଇଥିଲେ କର୍ଣ୍ଣରକୁ ବୋଧେ, ଦେଖ ଲେଖା ହେଇଛି।
କିଏ?
ଆପଣ।
ଆଉ କେମିତି କଥାରୁ କାଟିବି କି? ତାର ଗୋଟେ କଣ ଗୋଟେ ଭାବ ମୁଁ ଆଇଲି ପୁଣି ସେଠିକି ଯିବି କହିବି।
ନା, ଦେଖିବା। ତା ମନ ଭାଙ୍ଗିନି।
ତା ମନ ଭାଙ୍ଗିନି ରେ ମା।
ଯଦି କିଛି ହେଇଛି, ମୋ ପୁଅକୁ ବୁଝେଇଦେବି।
ଯଦି କିଛି ହେଇଛି, ମୋ ପୁଅକୁ ମୁଁ ବୁଝେଇଦେବି। ସତ କଥାଟା ତୁ ଖାଲି କହିଦେ।
ଆଉ କେମିତି କହିଥାନ୍ତା?
ଆଉ କେମିତି ସେ କହିଥାନ୍ତା?
ପ୍ରିୟା ପ୍ରୀତି ନୁହେଁ।
ପ୍ରିୟା ପ୍ରୀତି ନୁହଁ।
ତାର ଶାଳୀନତା ଅଛି।
ତାର ଶାଳୀନତା ଅଛି, ଲାଜ ଅଛି, ସରମ ଅଛି।
ଲାଜ ଅଛି, ପ୍ରିୟା ପରି ଜୋର କରି ଜଣଙ୍କ ପ୍ରେମିକା ବୋଲି କହିପାରିବନି। ପ୍ରିୟା ପରି ଜୋର କରି ଜଣଙ୍କ ପ୍ରେମିକା
ପ୍ରିୟା ପରି ଜୋର କରି ଜଣଙ୍କ ପ୍ରେମିକା ବୋଲି ସେ କହିପାରିବନି।
ତା ନିରବତା ତମେ କିଛି ବୁଝିପାରୁନ। ତା ନିରବତା
ତା ନିରବତା ତମକୁ ମାନଙ୍କ କିଛି ବୁଝିପାରୁନ।
ମୁଁ ଯିବି ଏବେ ମୋ ଡାଇଲଗ କହିବାକୁ ସେଠି। ସେ କାଟିବେ ସେଠି, ମୁଁ ଏଠି ସେଣ୍ଟର କରିବି। ଇଏ କୋଉଠିକି ଯିବେ ଜାଣିନି, ମୁଁ ସେଠି।
ତାର ଭବିଷ୍ୟତ ଅଛି।
ତାର ଭବିଷ୍ୟତ ଗୋଟେ କ୍ୟାରିୟର ଖରାପ କରୁଛି, ପିଅନ ଚାକିରିଟେ ଖୋଜୁଛି। ଦେଖି ସବୁ ବୁଝିଗଲି ମୁଁ।
ପଳେଇ ଆସ, ଆସ୍ତେ ଆସ୍ତେ ପଳେଇ ଆସ।
ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ? ସ୍ତ୍ରୀ ହେଇ ଘର ସଂସାର କରିପାରେ?
ଆମର
ନା ମ, ଆଉ ଗୋଟେ
ଅଭିନୟ ଦେଖିଥିଲି।
ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ଛଳନା କରାଯାଏ ଶୁଣିଛି, ହେଲେ ପ୍ରତାରଣାଟା ସହଜରେ ହଜମ କରି
ଆମର
ଚାଲ।
ବାପା।
ଚାଲ କହିଲା ବେଳକୁ ବାପାଙ୍କ ଡାଇଲଗ ଅଛି।
ସେଇଟା ଅଟକେଇବ ତାଙ୍କୁ, ସେ ବାଟରେ ତାଙ୍କୁ ଅଟକେଇବେ।
ହଁ।
ଆରେ ଆପଣ ଯୋଉ ସେଠିକି ପଳେଇବେ, ତାକୁ ନେଇକି ଚାଲ, ସେ ସେତେବେଳେ କଟିଯିବ ଦି ସାଇଡ୍।
ତମେ ସେଇଠି ଛିଡ଼ା ହେଇଥିବ।